ବ୍ୟାସ ଫାଉଣ୍ଡେସନ ପକ୍ଷରୁ ନିରବଛିନ୍ନ ଭାବେ ମାନସିକ ବିକାରଗ୍ରସ୍ତ ଉଦ୍ଧାର ଅଭିଯାନ ଜାରି। ଜଗତସିଂହପୁର ଜିଲ୍ଲା ସମେତ ବନ୍ଦର ଓ ଶିଳ୍ପ ସହରରେ କ୍ରମବର୍ଦ୍ଧିଷ୍ଣୁ ମାନସିକ ବିକାରଗ୍ରସ୍ତଙ୍କୁ ଦୃଷ୍ଟିରେ ରଖି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ୟାସ ଫାଉଣ୍ଡେସନ ଆରମ୍ଭ କରିଛି ଉଦ୍ଧାର ଅଭିଯାନ। ଏହି ପରିପ୍ରେକ୍ଷୀରେ ଗୁରୁବାର ଦିନ ସକାଳେ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ସଂଗଠନର ସ୍ୱେଚ୍ଛାସେବୀ ଓ କାର୍ଯ୍ୟରତ ସାମ୍ବାଦିକଙ୍କ ସହଯୋଗରେ ପ୍ରାୟ 19 ଜଣ ମାନସିକ ବିକାରଗ୍ରସ୍ତ ପୁରୁଷ ଓ ମହିଳା ଉଦ୍ଧାର ହୋଇ ସେମାନଙ୍କ ଚିକିତ୍ସା ପାଇଁ ପୁରୀ ଜିଲ୍ଲାର କଣାସ ଆଶ୍ରମକୁ ପଠାହୋଇଛି। ଏହି ଅଭିଯାନରେ ବିଭିନ୍ନ ସ୍ୱେଚ୍ଛାସେବୀଙ୍କ ସମେତ ପାରାଦୀପର କାର୍ଯ୍ୟରତ ସାମ୍ବାଦିକ ଶୁକଦେବ ଜେନା, ରାକେଶ ପଟ୍ଟନାୟକ, ଜଗବନ୍ଧୁ ସ୍ୱାଇଁ, ଆବିଦ ଖାନ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ତେବେ ଜଗତସିଂହପୁର ଜିଲ୍ଲାର ସମସ୍ତ ମାନସିକ ବିକାରଗ୍ରସ୍ତଙ୍କୁ ଉଦ୍ଧାର ଅଭିଯାନ ଜାରି ରହିବ ବୋଲି କହିଛନ୍ତି ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ଆଚାର୍ଯ୍ୟ। ପାରାଦୀପ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।